ବଡଚଣା ବ୍ଲକ ବିଜେଡି ପକ୍ଷରୁ ନୂତନ କର୍ମକର୍ତ୍ତା ଓ ପରାମର୍ଶଦାତା କମିଟି ସଭ୍ୟଙ୍କ ନାମ ଘୋଷଣା। ବଡଚଣାରେ ବିଜୁ ଜନତା ଦଳ ତାର ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ ଓ ଶୃଙ୍ଖଳିତ କରିବା ପାଇଁ ଆଜି ଚଣ୍ଡିଖୋଲ ସ୍ଥିତ ରାଜୀବ ମେମୋରିଆଲ କାର୍ଯ୍ୟାଳୟଠାରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଓ ଦଳର ନବନିଯୁକ୍ତ ସଭାପତି ତାପସ ଚନ୍ଦ୍ର ରାୟଙ୍କ ଉପସ୍ଥିତିରେ ବଡଚଣା ବ୍ଲକସ୍ତରୀୟ 66 ଜଣ କର୍ମକର୍ତ୍ତାମାନଙ୍କ ନାମ ଓ ଏକ ଦକ୍ଷ ଅଭିଜ୍ଞ ପରାମର୍ଶଦାତା କମିଟି ସଭ୍ୟମାନଙ୍କର ନାମ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଏହି ନବଗଠିତ କମିଟିର ଉପଦେଷ୍ଟା ଭାବରେ 29 ଜଣ, ଉପସଭାପତି ଭାବରେ 4 ଜଣ, ସାଧାରଣ ସମ୍ପାଦକ ଭାବରେ 13 ଜଣ, ସମ୍ପାଦକ ଭାବରେ 19 ଜଣ ଓ କୋଷାଧ୍ୟକ୍ଷ ଭାବରେ ଜଣଙ୍କୁ ଚୟନ କରାଯାଇଛି। ଏଥିରେ ପରାମର୍ଶଦାତା କମିଟି ସଭାପତି ଭାବେ ପ୍ରହ୍ଲାଦ ନନ୍ଦ, ସଂଯୋଜକ ଭାବରେ ଜ୍ଞାନରଞ୍ଜନ ସାହୁ ଓ କୋଷାଧ୍ୟକ୍ଷ ଭାବରେ ପ୍ରମୋଦ କୁମାର ସାମଲଙ୍କୁ ଚୟନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଗଣେଶ୍ୱର ବରାଳ, ଅମର ମହାନ୍ତି, ନିରଞ୍ଜନ ବିଶ୍ୱାଳ, ପ୍ରଦୀପ କୁମାର ମହାନ୍ତି, ରବୀନ୍ଦ୍ର ପ୍ରଧାନ, ସଞ୍ଜୀବ ସାମଲ, ବିଚିତ୍ର ନାୟକ, ଧନେଶ୍ୱର ବେହେରା, ଜ୍ଞାନରଞ୍ଜନ ସାହୁ, ସ୍ନେହାଶିଷ ମହାପାତ୍ର, ଦମୟନ୍ତୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବଡଚଣା ବିଜେଡିକୁ ତୃଣମୂଳ ସ୍ତରରୁ ସୁସଂଗଠିତ ଓ ସଶକ୍ତ କରିବା ପାଇଁ ଏହି ନୂତନ କମିଟିର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଥିବା ଉପରୋକ୍ତ ନେତୃମଣ୍ଡଳୀମାନେ ମତ ପ୍ରକାଶ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବରାଳ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର। ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଆମର ଯିଏ ବଡ଼ଚଣା ବିଜୁ ଜନତା ଦଳର ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏବଂ ତାଙ୍କ ପରାମର୍ଶରେ ଆମର ଯିଏ ଦଳର ନୂତନ ଭାବରେ ସଭାପତି ବିଜୁ ଜନତା ଦଳ ବଡ଼ଚଣା ରହିଛନ୍ତି ତାପସ ଚନ୍ଦ୍ର ରାୟ ବଡ଼ ଭାଇ, ତାଙ୍କ ପ୍ରସ୍ତାବ ଅନୁଯାୟୀ ଆଜି ଗୋଟେ ବିଜୁ ଜନତା ଦଳର ବରିଷ୍ଠ ଅଭିଜ୍ଞ ଏବଂ ପୁରାତନ, ବହୁ ପୁରାତନ ନେତାଙ୍କୁ ନେଇ ଯୁବଙ୍କୁ, ସେଥିରେ ଯୁବଙ୍କୁ ମଧ୍ୟ ସାମିଲ କରାଯାଇଛି। କିଛି ଛାତ୍ର ନେତାଙ୍କୁ, ଯେଉଁମାନେ ମଧ୍ୟ ଛାତ୍ର ରାଜନୀତିରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏକ ଆଡ଼ଭାଇଜର କମିଟି ହେଉଛି 29 ଜଣଙ୍କୁ ନେଇକରି ଗଠନ କରାଯାଇଛି। ତାପରେ ମଧ୍ୟ ବଡ଼ଚଣା ବ୍ଲକ କନଷ୍ଟିଚୁଏନ୍ସି କମିଟି, ତାକୁ ପାଖାପାଖି ଆମର ଯାହା ହେଉଛି ଅଛି, ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ପାର୍ଟିର କୋଷାଧ୍ୟକ୍ଷ ମଧ୍ୟ ନାଁ ହେଉଛି ପ୍ରକାଶ ପାଇଛି। ଆମେ ଆଜି ଯାହା କମିଟି ଆଜି ଦେଖୁଥିଲୁ, ସଭାପତି ଯେଉଁ କମିଟି ଆଜି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏଭଳି ବିଜୁ ଜନତା ଦଳର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଏ ଯେଉଁ କମିଟି ଯେଉଁ ଗଠନ କରାଯାଏ, ଆଗରୁ ଏମିତି କେବେ ହେଉଛି ହେଇନଥିଲା। ଇଏ ଏକ ନୂଆ ପରମ୍ପରାରେ ସମସ୍ତଙ୍କୁ ନେଇ ଗୋଟେ ଭଲ କମିଟି ଗଠନ କରାଯାଇଛି। ତୃଣମୂଳ ସ୍ତରରେ ବଡ଼ଚଣା ବିଜୁ ଜନତା ଦଳର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଅଛି, ଯାହା ବିଗତ ଦିନମାନଙ୍କରେ ହେଉଥିଲା, ଆହୁରି କେମିତି ଆଗକୁ ତୃଣମୂଳ ସ୍ତରକୁ ଏ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଗାଁକୁ ଯିବେ, ଲୋକଙ୍କ ସହିତ ହେଉଛି ଆଲୋଚନା କରିବେ, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆହୁରି କେମିତି ଜୋରଦାର ହେବ। ଆପଣ ଜାଣିଛନ୍ତି ଯେ ବିଜେପି ସରକାର ଆଜିକି 11 ମାସ ଧରି ହେଉଛି ସରକାରକୁ ଆସିଛି। ବଡ଼ଚଣା ମଧ୍ୟ ନୂଆ ବିଧାୟକ ହେଇଛନ୍ତି, କିନ୍ତୁ ସବୁ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ଯେଉଁ ଡେଭଲପମେଣ୍ଟ ୱାର୍କ କଥା ହେଉ, ବିଭିନ୍ନ ଆଜି ଯେଉଁ ଖଣି ଖାଦାନ କଥା ହେଉ, ସବୁ ଆପଣମାନେ ଦେଖୁଛନ୍ତି। ଯେତେବେଳେ ଆମେ ବିଗତ ଦିନରେ ମଧ୍ୟ ପ୍ରେସମିଟ୍ କରିଥିଲୁ, ଖଣି ଖାଦାନ କଥା ଯେତେବେଳେ ହେଉଛି ମଧ୍ୟ ଉଠେଇଥିଲୁ, ସିଏ ମଧ୍ୟ ହେଉଛି ସ୍ପଷ୍ଟ ପ୍ରମାଣ ହେଇଛି। ଏଠି ତହସିଲଦାର ଯାଇଛନ୍ତି, ଫରେଷ୍ଟର ଯାଇଛନ୍ତି, ଆମର ଡିଡିଏମ୍ ବି ମଧ୍ୟ ଯାଇକରି ବୈରୀ ଅଞ୍ଚଳରେ ମଧ୍ୟ ଗାଡ଼ି ସିଜ୍ କରିଛନ୍ତି, ମେସିନ୍ ସିଜ୍ କରିଛନ୍ତି। ସେ ସ୍ପଷ୍ଟ ପ୍ରମାଣ ହେଇଛି। ଏଠି କେବଳ ଦୁର୍ନୀତିର ବାର୍ତ୍ତା ହେଉଛି ଯାଉଛି। ଏଠି ଯାହା ଡେଭଲପମେଣ୍ଟ ୱାର୍କ ପୂର୍ବ ସରକାର ବିଜେଡ଼ି ସମୟରେ ଯେଉଁ ଅର୍ଥ ଗୁଡ଼ିକ ଆସିଥିଲା ଆମ ବଡ଼ଚଣାକୁ, ସେଇ କାର୍ଯ୍ୟକ୍ରମ କେବଳ ଫଳକ ମରା ହେଉଛି, ସେଇ ଅର୍ଥକୁ ଖର୍ଚ୍ଚ କରାଯାଉଛି। ଏବେ ବଡ଼ଚଣାର ନୂଆ କଥା କିଛି ନାହିଁ। ମୁଁ ଗୋଟେ କଥା କହିବି, ମଝିରେ ଆସିଥିଲେ ଆମର ରେଭିନ୍ୟୁ ମିନିଷ୍ଟର ଆସିଥିଲେ, 15ଟି ଆର୍ଆଇ ଅଫିସ କହିଲେ ହେଉଛି ଶୁଭ ଦେଲେ।
ବଡ଼ଚଣା ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ।
ଆଜି ପ୍ରେସମିଟ୍ ଡାକିବାର
ଆଜି ପ୍ରେସମିଟ୍ ଡାକିବାର ଅଭିପ୍ରାୟ ହେଉଛି, ବଡ଼ଚଣାର ଯିଏ ବିଜୁ ଜନତା ଦଳର ନେତା କ୍ୟାପ୍ଟେନ୍ ଶ୍ରୀଯୁକ୍ତ ରାଜନାରାୟଣ ମହାପାତ୍ରଙ୍କ ପରାମର୍ଶ କ୍ରମେ ଆମର ଯିଏ ବ୍ଲକ ସଭାପତି ଅଛନ୍ତି ବିଜୁ ଜନତା ଦଳର ତାପସ ଚନ୍ଦ୍ର ରାୟ, ଆଗାମୀ ଦିନରେ ବଡ଼ଚଣାରେ ଯେଉଁ ଅନୀତି ଦୁର୍ନୀତି ହେଉଛି, ବଡ଼ଚଣାରେ ବର୍ତ୍ତମାନର ସରକାର ଯେଉଁ ପ୍ରକାର ବ୍ୟଭିଚାର ଏବଂ ଲୁଣ୍ଠନ ଆରମ୍ଭ କରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ବଡ଼ଚଣା ବିଜୁ ଜନତା ଦଳର ବହୁ ଅଭିଜ୍ଞ ଆଗୁଆ ଛାମୁଆ ଲୋକମାନଙ୍କୁ ନେଇକରି ଏକ ବ୍ଲକ କମିଟି ପ୍ରକାଶ କରିଛନ୍ତି ଆପଣମାନଙ୍କ ଆଗରେ, ଯେଉଁଥିରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଚାରିଜଣ ଏବଂ ସାଧାରଣ ସମ୍ପାଦକ 13 ଜଣ ଅଛନ୍ତି, ସମ୍ପାଦକ ମଧ୍ୟ ଆପଣଙ୍କର 19 ଜଣ ଅଛନ୍ତି ଏବଂ ସର୍ବୋପରି ଗୋଟିଏ ପରାମର୍ଶଦାତା କମିଟି କରାଯାଇଛି।
ସେଥିରେ 29 ଜଣ ଅଭିଜ୍ଞ ଏବଂ 5 ଜଣ ଏକ୍ସ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ ନିଆଯାଇ କରାଯାଇଛି। ତାହା ଆଜି ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ଏ ପ୍ରେସ୍ ମିଟ୍ ହେଇଛି। ଏ ପ୍ରକାର ଯେଉଁ କମିଟି କରାଯାଇଛି ବଡ଼ଚଣାରେ, ଆଗାମୀ ଦିନରେ ସରକାର ବିରୁଦ୍ଧରେ ବଡ଼ଚଣା ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଯେଉଁ ପ୍ରୟାସ ସଭାପତି ଏବଂ ଆମର ପ୍ରିୟ ନେତା ନେଇଛନ୍ତି, ଆମେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସାରା ବଡ଼ଚଣାର ସମସ୍ତ ଆମର ଯିଏ କାର୍ଯ୍ୟକର୍ତ୍ତା ରହିଛନ୍ତି, ଆମର ଯିଏ ସମର୍ଥକ ରହିଛନ୍ତି, ଆମର ଯେଉଁମାନେ ଦଳପ୍ରେମୀ ରହିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ଶିକ୍ଷାବିତ୍ ରହିଛନ୍ତି, ସମସ୍ତଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ବଡ଼ଚଣା ବିଜୁ ଜନତା ଦଳ ଏ ମାଟିରେ ଲୁଣ୍ଠନକୁ କେବେ ବି ପ୍ରଶ୍ରୟ ଦେବ ନାହିଁ। ଆଜିଠୁ ବିଗୁଲ ବାଜିଲା, ଗୁଆ କଳସ ବସିଲା। ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏ ଲଢ଼େଇ, ଏଇ କମିଟି ଯେଉଁ ହେଇଛି, ଏଇ ଯେଉଁ ଉପଦେଷ୍ଟା କମିଟି ହେଇଛି, ଆକୁ ନେଇ ସଭାପତି ଏବଂ ଆମର ପ୍ରିୟ ନେତା ବଡ଼ଚଣାର କୋଣେ କୋଣେ ସମସ୍ତ ଗାଁକୁ ଯିବୁ। ଜୟ।